ଯେଉଁଠି ଆମେ ଦେଖିଛୁ ଯେ ଜଣେ ଶିକ୍ଷକଙ୍କର ବିଦାୟ ସମ୍ବର୍ଦ୍ଧନା ହେଉଛି, ଆଉ ତାକୁ ନେଇକି କେତେ ଦୁଃଖରେ ଅଛନ୍ତି ଛାତ୍ରଛାତ୍ରୀମାନେ ଏବଂ କ'ଣ ତାଙ୍କର ଅନୁଭବ ରହିଛି, ଆମେ ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତମ ସ୍କୁଲରେ ସାର୍ ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କର ବିଦାୟ ସମ୍ବର୍ଦ୍ଧନା ହେଇଛି, ତମେ ତାଙ୍କ ବିଷୟରେ କ'ଣ କହିବ, ତମେ କେମିତି ତାକୁ ଜାଣିଛ?
ମୋର ନାମ କବିତା ସାହୁ। ମୁଁ ଏହି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ଏହି ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା ଏହି ବିଦ୍ୟାଳୟରୁ ଅବସର ଗ୍ରହଣ କରି ନିଜ ଗୃହକୁ ଫେରିଛନ୍ତି। ତାଙ୍କର ଏହି ଅବସରକାଳୀନ ବିଦାୟ ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଏକ ଦୁଃଖଦାୟକ ଅଟେ, କାରଣ ସେ କେବଳ ଆମର ନୁହଁ, ଆମ ଅଞ୍ଚଳବାସୀଙ୍କର ଜଣେ ପ୍ରିୟ ଶିକ୍ଷକ ଥିଲେ, ଯିଏକି ନିଜ ସମସ୍ତଙ୍କୁ ନିଜର କରିବାର ଏକ ଗୁଣର ଅଧିକାରୀ ଥିଲେ। ଏହି ବିଦ୍ୟାଳୟରେ ସେ ଦୀର୍ଘ 35 ବର୍ଷ ହେଲା ରହି ପିଲାମାନଙ୍କୁ ପାଠ ପଢ଼ାଇ ଆସିଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କୁ ପ୍ରିୟରେ ଜେନା ସାର୍ ବୋଲି ଡାକନ୍ତି ଓ ସେମାନେ ନିଜର ଦୁଃଖ ଦୁର୍ଦ୍ଦଶାକୁ ସବୁ ସାର୍ଙ୍କ ଅପେକ୍ଷା ଏହି ଜେନା ସାର୍ଙ୍କ ନିକଟରେ ବହୁତ ଭଲ ଭାବରେ କହିପାରନ୍ତି। ସେ ତାଙ୍କର ଏହି ବିଦ୍ୟା ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଦୁଃଖଦାୟକ ଅଟେ। ଭଗବାନ କରନ୍ତୁ ତାଙ୍କର ବାକି ତାଙ୍କ ଜୀବନ ସୁଖମୟ ହେଉ ଏବଂ ତାଙ୍କର ସେହି ସ୍ନେହ ଆଶୀର୍ବାଦ ସବୁ ପିଲାମାନଙ୍କ ଉପରେ ରହିଥାଏ।
ମୋର ନାମ ରାଜଲକ୍ଷ୍ମୀ ସାହୁ। ମୁଁ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା ଅବସର ଗ୍ରହଣ କରି ନିଜ ଗୃହକୁ ଫେରୁଛନ୍ତି। ଏହା ଆମ ପାଇଁ ବଡ଼ ଦୁଃଖର ବିଷୟ। ସେ ଦୀର୍ଘ 35 ବର୍ଷ ଧରି ଆମ ବିଦ୍ୟାଳୟରେ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ସେହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ବହୁତ ଉନ୍ନତି ଚାହୁଁଥିଲେ। ତେଣୁ ସେ ଏହି ବିଦ୍ୟାଳୟଟାକୁ ନିଜ ହାତରେ ଗଢ଼ି ତୋଳିଛନ୍ତି ଗ୍ରାମବାସୀମାନଙ୍କର ସହାୟତାରେ। ସେ ତାଙ୍କର ଏହି ବିଦ୍ୟା ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଆମେ ଚାହୁଁଛୁ ପୁଣି ଆଉଥରେ କିପରି ଜେନା ସାର୍ ପୁଣି ଆଉଥରେ ଫେରି ଆସନ୍ତୁ ଆମ ବିଦ୍ୟାଳୟକୁ। ଆମେ ସରକାରଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।
ଝିଅ, କ'ଣ କହିବ? ସେତେବେଳେ ତମେ ସାର୍ଙ୍କ ପ୍ରତି ଏତେ ଭଲ ପାଇବା ରହିଛି, ସାର୍ ଅବସର ନେଉଛନ୍ତି, କ'ଣ କହିବ?
ଏହା ସବୁ ଆଜି ଯେହେତୁ ଆମ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା ଏହି ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ ଅଟେ। କାରଣ ସେ ଆମର କେବଳ ଆମ ବିଦ୍ୟାଳୟର ନୁହେଁ, ଏହି ଅଞ୍ଚଳବାସୀଙ୍କର ମଧ୍ୟ ଜଣେ ପ୍ରିୟ ଶିକ୍ଷକ ଥିଲେ। ସେ ଦୀର୍ଘ 35 ବର୍ଷ ହେଲା ଏହି ବିଦ୍ୟାଳୟରେ ନିଜର ପରିବାରକୁ ଛାଡ଼ି ଏହି ବିଦ୍ୟାଳୟରେ ସମୟ କାଟିଛନ୍ତି, କେବଳ ପିଲାମାନଙ୍କର କିଛି ଶିକ୍ଷାରେ କିଛିଟା ଉନ୍ନତି ଆଣିବା ପାଇଁ।
ମୋର ନାମ ଅର୍ଚ୍ଚିତା ସାହୁ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଏହି ବିଦ୍ୟାଳୟକୁ ମାତ୍ର ମୁଁ 6 ମାସ ହେଲା ଆସିଛି। ସେଇ 6 ମାସ ଭିତରେ ଏହି ଶିକ୍ଷକକୁ ଅନୁଧ୍ୟାନ କରିଛି ଯେ ସେଇ ଶିକ୍ଷକ ଆମକୁ ଝିଅ ଭଳି ସମ୍ମାନ ଏବଂ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଆମକୁ ସେ ଆମର ଗୁରୁ ନୁହଁ, କେବଳ ଆମର ମାତା ପିତାଙ୍କ ଭଳି। ପିତା ଯେପରି ତା ଝିଅର ସବୁ କଥା, ନିଜର ଅସୁବିଧାକୁ ସେ ଯେମିତି ଜଣେଇଥାଏ, ସେହିଭଳି ଆମ ବିଦ୍ୟାଳୟ ଯଦି କୌଣସି ଅସୁବିଧା ହୁଏ, ତେବେ ଆମର ଯାହା ବି ଅସୁବିଧା ହୁଏ, ଆମେ ସେଇ ଯେକୌଣସି ଶିକ୍ଷକ ପାଖକୁ ନ ଯାଉ ପଛେ, କିନ୍ତୁ ଜେନା ସାର୍ ପାଖକୁ ଯାଇ ପହଞ୍ଚିଥାଉ। ଜେନା ସାର୍ ହିଁ ସମସ୍ତ କଥା ଶୁଣି ନିଜର ଝିଅ ଯେପରି ତା ନିଜ ଝିଅର ତା ବାପା ଯେମିତି ସବୁ ଦୁଃଖ କଷ୍ଟକୁ ଉପଶମ କରିଥାଏ, ସେଇଭଳି ଆମ ଜେନା ସାର୍। ଏହି ଜେନା ସାର୍ଙ୍କ ଏହି ବିଦାୟକାଳୀନ ଉତ୍ସବ ଅତ୍ୟନ୍ତ ଦୁଃଖଦାୟକ ଅଟେ। ତେଣୁ ଭଗବାନ କରନ୍ତୁ ଯେ ଜେନା ସାର୍ଙ୍କ ବାକି ତକ ଜୀବନ ସୁଖମୟ ହେଉ।
ମୋର ନାମ ମୋନାଲିସା ରାୟଗୁରୁ। ମୁଁ ଏହି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା ଆମ ବିଦ୍ୟାଳୟରୁ ଅବସର ଗ୍ରହଣ କରୁଛନ୍ତି। ତାଙ୍କର ଏହି ଅବସରକାଳୀନ ବିଦାୟ ଆମ ପାଇଁ ଦୁଃଖଦାୟକ କାରଣ ଅଟେ। କାରଣ ସେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇ ଚାକିରିରେ କୌଣସି ଲାଭଜନକ ପଦବୀ ନଥିଲେ। ସେ ଥିଲେ ଜଣେ ଆମ ଗୁରୁ, ଆଦର୍ଶ ଗୁରୁ, ଆଦର୍ଶ ଶିକ୍ଷକ ଭାବେ ସେ ନିଜ ଜୀବନକୁ ଗଢ଼ି ତୋଳିବା ସହିତ ପିଲାମାନଙ୍କ ଜୀବନକୁ ମଧ୍ୟ ଗଢ଼ି ତୋଳିଛନ୍ତି। ତାଙ୍କରି ଦ୍ୱାରା ହିଁ ବିଦ୍ୟାଳୟଟି ଠିଆ ହୋଇଛି। 35 ବର୍ଷ ଧରି ସେ ବିଦ୍ୟାଳୟରେ ରହି ଆସୁଅଛନ୍ତି। ସେ ନିଜ ପରିବାରକୁ ଛାଡ଼ି ଏ ବିଦ୍ୟାଳୟରେ 35 ବର୍ଷ, ଦୀର୍ଘ 35 ବର୍ଷ ଦିନ ରହି ଆସୁଅଛନ୍ତି। ତାଙ୍କରି ଦ୍ୱାରା ହିଁ ବିଦ୍ୟାଳୟଟି ଠିଆ ହୋଇଛି। ସେ ହିଁ ବିଦ୍ୟାଳୟର ହକଦାତା। କିନ୍ତୁ ସେ ଏ ବିଦ୍ୟାଳୟକୁ ନିଜର ହକଦାତା ମାନନ୍ତି ନାହିଁ। ସେହି ବିଦ୍ୟାଳୟକୁ ନିଜର ପରିବାର ରୂପେ ମାନୁଥିଲେ। ସେହି ପିଲାମାନଙ୍କୁ ନିଜର ଛାତ୍ରଛାତ୍ରୀ ବୋଲି ମାନୁଥିଲେ। ସେ ଶିଶୁ ବାତ୍ସଳ ପରୋପକାରୀ ଜଣେ ଶିକ୍ଷକ ଥିଲେ।
ଆମ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଧରି ନିଜର ଚାକିରି ଜୀବନ ଅତିବାହିତ କରି ଆମର ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା ସାର୍ ମହୋଦୟ ଆଜି ଅବସର ନେଉଛନ୍ତି। ଆଉ ଏଇ ସ୍କୁଲ ପ୍ରତି, ଆମ ପ୍ରତି, ଏଇ ଜଗନ୍ନାଥ ପ୍ରସାଦ ଗ୍ରାମ ପ୍ରତି ଆମ ସାର୍ଙ୍କର ଯେଉଁ ଅବଦାନ ରହିଛି, ଯେତେ କହିଲେ ବି କମ୍ ପଡ଼ିଯିବ। ଏଇ ସ୍କୁଲ ପ୍ରତି ଯାହା ଡେଭଲପମେଣ୍ଟ କାମ ହେଉ, ଏଇ ସ୍କୁଲର ବାଉଣ୍ଡ୍ରି ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କେମିତି ଡେଭଲପମେଣ୍ଟ ହେବ, ସବୁ ଦିଗରେ ସାର୍ଙ୍କର ଅବଦାନ ବହୁତ ଅଛି। ତେଣୁକରି ଆଜି ଆମେ ସାର୍ଙ୍କୁ ହରାଇ ତାଙ୍କର ଅବସର ପରେ ଆମେ ବହୁତ ଦୁଃଖ ଆଉ ଯନ୍ତ୍ରଣା ଭୋଗିବୁ ନିଶ୍ଚିତ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ କିମ୍ବା ସରକାରୀ ସ୍ତରରେ ଯଦି କୌଣସି ବ୍ୟବସ୍ଥା ଥାଏ, କୌଣସି ସ୍କିମ୍ରେ ହେଉ, ବିଓ ସାର୍ ମଧ୍ୟ କହିଛନ୍ତି ଆମର ସମ୍ବର୍ଦ୍ଧନା ଉତ୍ସବରେ, ଯଦି ସାର୍ଙ୍କୁ ପୁଣି ଥରେ 5 ବର୍ଷ ଲାଗି ଆମ ବିଦ୍ୟାଳୟରେ ପୁନଃ ନିଯୁକ୍ତି କରିବେ ଏବଂ ପାଠପଢ଼ା ଜାରି ରଖିବେ ସାର୍, ସାର୍ଙ୍କ ଠାରୁ ଆମେ ବହୁତ କିଛି ଆଶା ରଖିଛୁ। ଆହୁରି ମଧ୍ୟ ଆମ ସ୍କୁଲ ଡେଭଲପମେଣ୍ଟ ହେଇପାରିବ।
ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା ତାଙ୍କର ଚାକିରି କାଳ ଏଇ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ କରି ଦୀର୍ଘ 35 ବର୍ଷ ପର୍ଯ୍ୟନ୍ତ ଏଇ ଶେଷ କରିଛନ୍ତି ଏଇ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟରେ। ଏବଂ ଆମେ 2006 ମସିହା ହାଇସ୍କୁଲ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ତରଫରୁ ସାର୍ଙ୍କର ପରବର୍ତ୍ତୀ ରିଟାୟାରମେଣ୍ଟ ସମୟ ଭଲରେ କଟୁ ଏବଂ ଆମେ ପୁନର୍ବାର ସେଇ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସଂସଦ ତରଫରୁ, ଅନୁଷ୍ଠାନ ପୁରାତନ ଛାତ୍ର ସଂସଦ ତରଫରୁ ଆମେ କହୁଅଛୁ କି ସାର୍ଙ୍କୁ ପୁନର୍ବାର କୌଣସି ସ୍କିମ୍ ନିଯୁକ୍ତି ଦିଆଯାଇ ଆମ ସ୍କୁଲକୁ ପୁନର୍ବାର ଆଉ ଥରେ ପାଠ ପଢ଼ିବା ପାଇଁ ତାଙ୍କୁ ଅନୁମତି ଦିଆଯାଏ।
ଆମ ସ୍କୁଲକୁ ଆମ ସାର୍ଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା। ସେ ଆମ ପ୍ରଥମେ ହିନ୍ଦୀ ସାର୍ ଶିକ୍ଷକ ଭାବେ ଆସିଥିଲେ ଏବଂ ସିଏ ଆମ ସମସ୍ତ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଲାଗି ଏଇ ସ୍କୁଲ ବହୁତ ଆଗେଇଛି ଏବଂ ଏ ଅଞ୍ଚଳରେ ମଧ୍ୟ ବହୁତ ଉନ୍ନତି ହୋଇଛି। କିନ୍ତୁ ଆଜି ତାଙ୍କର ଅବସର ଘଟିଛି, ଯାହାଫଳରେ କି ଆମେ ସମସ୍ତେ ଛାତ୍ରଛାତ୍ରୀ ମଧ୍ୟ ବହୁତ ଦୁଃଖିତ ଅଛୁ। ଆମେ ବିଓ ଅଫିସକୁ ଏହା ନିବେଦନ କରୁଛୁ ଯେ କି ସେ ଆମ ସେଇ ସାର୍ ପଦବୀ ଖାଲି ପଡ଼ିଯାଉଛି, ଯାହାଫଳରେ ଆମେ ଆମ ଅଞ୍ଚଳ ମଧ୍ୟ କିଛି ଉନ୍ନତି ହୋଇପାରିବନି ଏବଂ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଦୁଃଖିତ ଅଛନ୍ତି। ତେଣୁ ଆମେ ଡିଓ ଅଫିସକୁ ଏହା ଅନୁରୋଧ କରୁଛୁ ଯେ ଆମ ସାର୍ଙ୍କୁ ଆଉଥରେ ଫେରାଇ ଆଣନ୍ତୁ।
ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ଜୀବନରେ ଏମିତି 60 ବର୍ଷ ପୂର୍ତ୍ତି ଯେତେବେଳେ ହୁଏ, ସମସ୍ତେ ଅବସର ଗ୍ରହଣ କରନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଆମର ଯିଏ ଅବସର ଗ୍ରହଣ କରୁଛନ୍ତି, ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା, ତାଙ୍କର ଏଇ ଅଞ୍ଚଳରେ ଯେଉଁ ଖ୍ୟାତି, ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟାରେ ଏଇ ସ୍କୁଲକୁ ଗୋଟେ ଏତେ ଗୌରବ ଆଣିଦେଇଛନ୍ତି, ଯେଉଁଟାକି ଓଡ଼ିଶା ଇତିହାସରେ ଗୋଟେ ବିରଳ ହେଇକି ରହିବ। ପିଲାମାନଙ୍କ ପ୍ରତି ଭଲ ପାଇବା, ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତିକି ସେ ଚେଷ୍ଟା କରିଛନ୍ତି, ଆମ ଜୀବନରେ ଆମେ ଏମିତି ଶିକ୍ଷକ କେବେ ଦେଖିନୁ, ଯେଉଁଥିପାଇଁ କି ଆମ ଛାତି ଏଥିପାଇଁ ଖୁସିରେ ଫାଟି ପଡ଼ୁଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ବିଦ୍ୟାଳୟ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ଆଜି ହରେଇ ଯେଉଁ ଅପୂରଣୀୟ କ୍ଷତି ଘଟିବାକୁ ଯାଉଛି ସ୍କୁଲର, ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଏଇ ବିଦ୍ୟାଳୟ ପାଇଁ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ଏତିକି ଖାଲି ସାର୍ଙ୍କୁ ଆମେ ଅନୁରୋଧ କରିବୁ ଏବଂ ତାଙ୍କର ଉତ୍ତରୋତ୍ତର ଜୀବନ କେମିତି ସୁଖମୟ ନିରାମୟ ହେବ, ସେତିକି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଆଉ ସାର୍ଙ୍କର ଯେଉଁ ତ୍ୟାଗ, ନିଷ୍ଠା ଆଉ ତାଙ୍କର ଚେଷ୍ଟା ବଳରେ ବିଦ୍ୟାଳୟ ଏମିତି ସୁନାର ବିଦ୍ୟାଳୟ ହେଇକି ଏଠି ଗଢ଼ି ଉଠିଛି, ଯେଉଁଟାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ।
ସେ ଏମିତି ଜଣେ ସ୍ୱାର୍ଥ ତ୍ୟାଗୀ ଥିଲେ, ନିସ୍ୱାର୍ଥପର ଏବଂ ଜଣେ ଛାତ୍ର ବତ୍ସଳ। ଷ୍ଟାଫ୍ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଥିଲା। ଷ୍ଟାଫ୍ମାନଙ୍କୁ ବି ସେ ଷ୍ଟାଫ୍ ଭଳିଆ ନ ଦେଖିକି ନିଜର ପୁଅ ଝିଅ ଭଳିଆ ବି ସେ ସମ୍ମାନ ଦେଉଥିଲେ ଏବଂ ଏହି ବିଦ୍ୟାଳୟକୁ ଗଢ଼ି ତୋଳିବାରେ ତାଙ୍କର ମୁଖ୍ୟ ଅବଦାନ ରହିଛି। ତେଣୁ ଆଜି ଯେତେବେଳେ ସେ ଆମ ଗହଣରୁ ବିଦାୟ ନେଇକି ଯାଉଛନ୍ତି, ଯାହାଫଳରେ ଆମେ ଗୋଟେ ବିଦ୍ୟାଳୟରୁ ସତେକି ଗୋଟେ ଅମୂଲ୍ୟ ସମ୍ପଦ ହରେଇ ଦେଲୁ, ଏଇ କଥା ଆମେ ଅନୁଭବ କରି ଦୁଃଖ ଅନୁଭବ କରୁଛୁ। ହଁ, ଆମେ ଚିନ୍ତା କରୁଛୁ। ମୁଁ ବି ଆଗରୁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଛି। ଗେଷ୍ଟ ଟିଚର ଯେତେବେଳେ ବାହାରିବ ତା ସର୍କୁଲାରଟା, ସେଇ ସମୟରେ ସାର୍ଙ୍କୁ ଆମେ ନିଶ୍ଚିତ ରୂପେ ଏ ବିଦ୍ୟାଳୟକୁ ଫେରାଇ ଆଣିବୁ।
ଜେନା ସାର୍ ଆମର ତ ଆମ ସ୍କୁଲର ଜଣେ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସ୍କୁଲରୁ ସେ ଆଜି ବିଦାୟ, ତ କାଲିଠୁ ବିଦାୟ, ଯେହେତୁ ତାଙ୍କର ସମସ୍ତଙ୍କର ଦିନେ ଅଛି ବିଦାୟ ନେବା ସମୟ, ତେଣୁ ତାଙ୍କର ହୋଇଛି ବିଦାୟ ନେବାର ଦିନ। କିନ୍ତୁ ସେ ଆମ ସମସ୍ତଙ୍କ ହୃଦୟରୁ ବିଦାୟ ନେଇନାହାନ୍ତି। ଆଉ ଆମ ସ୍କୁଲ ପାଇଁ ତାଙ୍କର ପ୍ରତିଟି ଅବଦାନ ପ୍ରତି କ୍ଷେତ୍ରରେ ରହିଛି ମଧ୍ୟ। ତାଙ୍କ ଅବଦାନ ଆମେ କେବେ ଭୁଲି ପାରିବୁ ନାହିଁ ଏବଂ ତାଙ୍କର ଆମମାନଙ୍କ ସହିତ ସୁସମ୍ପର୍କ ସମସ୍ତଙ୍କ ସହିତ ରହିଛି, କେବଳ ଆମମାନଙ୍କ ସହିତ ନୁହେଁ।
ଆମ ସମସ୍ତ ଷ୍ଟାଫଙ୍କ ସହିତ ଏଇ ଗ୍ରାମବାସୀ ହୁଅନ୍ତୁ ବା ଆଖପାଖର ସମସ୍ତ ଲୋକ ସମୁଦାୟଙ୍କର ମଧ୍ୟ ରହିଛି। ତାଙ୍କର ଏହି ଅବସରକାଳୀନ ଦିନକୁ ଆମେ ଅତ୍ୟନ୍ତ ଯାହା ପାଇ ଆମେ ଭାରି ଦୁଃଖ ଅନୁଭବ ମଧ୍ୟ କରୁଛୁ।
ସାର୍ 1988 ମସିହାରେ ସ୍କୁଲରେ ଥିଲେ। 35 ବର୍ଷ ପରେ ଦୀର୍ଘ ଏ ସ୍କୁଲରେ ଚାକିରି କରି ଆଜି କାଲି 30 ତାରିଖ ସେ ଅବସର ନେଇଛନ୍ତି। ସେ ସବୁ ସ୍କୁଲର ସବୁ କାର୍ଯ୍ୟ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ସେ ତାଙ୍କର ନିଜର ସମସ୍ତ ଶ୍ରମ ଦେଇ ଏ ସ୍କୁଲକୁ ଗଢ଼ି ତୋଳିଛନ୍ତି। ଯେକୌଣସି ଏଇ ବାଲି ମାଟି ବା ଏଇ ଗାଁର ଲୋକମାନଙ୍କ ହୃଦୟରେ ସେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି, ଯାହାଫଳରେ ସବୁ ଲୋକମାନେ ତାଙ୍କୁ ଏଠି ହେଡ଼ମାଷ୍ଟର ମାନେ ସେ ଯଦି ବା ଆସିଷ୍ଟାଣ୍ଟ ଟିଚର, କିନ୍ତୁ ତାଙ୍କୁ ହେଡ଼ମାଷ୍ଟର ହିସାବରେ ଜାଣନ୍ତି। ତାଙ୍କୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ, କାରଣ ତାଙ୍କ ସହନଶୀଳତା ଗୁଣଟା ସବୁଠାରୁ ଅଧିକ। କୌଣସି କଥାରେ ସେ କାହା ସହିତ ଯୁକ୍ତିତର୍କ କରନ୍ତି ନାହିଁ। ସବୁ କଥାକୁ ସହିକି କିଭଳି ସମାଧାନ କରାଯାଇପାରିବ ସେ ବିଷୟରେ ସେ ଦୃଷ୍ଟି ଦେଇଥିବାରୁ ସେ ଷ୍ଟାଫକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି ସମସ୍ତଙ୍କୁ। ତେଣୁ ତାଙ୍କର ବିଚ୍ଛେଦରେ ଆମେ ବହୁତ ମର୍ମାହତ ଏବଂ ତାଙ୍କୁ କିଭଳି ସ୍କୁଲକୁ ପୁଣି ଥରେ ଫେରାଇ ଆଣିପାରିବ ଗେଷ୍ଟ ଟିଚର ହିସାବରେ, ସେଥିପାଇଁ ଆମେ ନିଶ୍ଚିତ କୌଣସି ବିକଳ୍ପ ପନ୍ଥା ଅବଲମ୍ବନ କରିବୁ।
ନିଜ ପରିବାର ଭଳିଆ ଦେଖୁଥିଲେ। ହଁ, ଷ୍ଟାଫ୍ମାନଙ୍କ ଭିତରେ ସେ ଆମମାନଙ୍କୁ, ଆମେ ଦୁଇ ଜଣ ଲେଡ଼ିସ୍ ଅଛୁ ଏବଂ ଆମ ଦୁଇ ଜଣଙ୍କୁ କେବେ ମଧ୍ୟ ସେ ଷ୍ଟାଫ୍ ଭାବରେ ଦେଖିନାହାନ୍ତି। ଆମମାନଙ୍କୁ ସବୁବେଳେ ନିଜ ଝିଅ ଭାବରେ ହିଁ ଦେଖି ଆସିଛନ୍ତି। ଯେତେବେଳେ ଯାହା ବି ଅସୁବିଧା ହୁଏ, ସାର୍ ଆଗରେ ଆମକୁ କହିଦିଅନ୍ତି ନା ମୁଁ ତୁମ ବାପ ପରି ରହିଛି, ଆଉ ସବୁକିଛି ମାନେ ମ୍ୟାନେଜ୍ କରିଦିଅନ୍ତି। ସେଥିପାଇଁ ସାର୍ ଯେଉଁ ବିଦାୟ ନେଉଛନ୍ତି, ଦୁଃଖ ଲାଗୁଛି।